କିଆ ବିନୁ ଦୁନିଆ।
ହଁ।
ଏଇଟା।
ମୁଁ ପ୍ରୀତି ପ୍ରାଚୀ ଘରକୁ ଯିବି।
ଏଇ।
ହଁ।
ଏଇ।
ଯିବି।
ହଁ।
ମୁଁ ନା ହାତରେ ଲୁଣଟା ବେଶୀ ଭଲ ଦେଇଦିଏ। ମୁଁ ବି ତ ଚାମଚରେ ଚୁପି।
Hello friends, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ବହୁତ ଦିନ ପରେ ବ୍ଲଗ୍, ଆପଣମାନେ ତ ଜାଣିପାରୁଥିବେ। ଆଉ ବର୍ତ୍ତମାନ ଆସିଛୁ ଆମେ ଗାଁକୁ, ଯେହେତୁ ଆମର କାଳୀପୂଜା ଅଛି, ଆଉ ଯେଉଁଟାକି ଆମର କେଉଁଝର ମୟୂରଭଞ୍ଜ ସାଇଡ଼୍ରେ ହେଉଛି ବନ୍ଦନା ପରବ କୁହନ୍ତି। ତ ଏଇଟା ଆମର କୁକୁଡ଼ା ବନ୍ଧା ହେଇଛି, ବଡ଼ ଗଞ୍ଜାଟା। ୟାକୁ ବାନ୍ଧିକି ରଖାହେଇଛି ଏଥିପାଇଁ ଯେ ସେ ପଳଉଛି ଆଉ ଭୁଆଁ ବି ନେଇ ଆସୁଛି, ସବୁ କୁକୁଡ଼ା ଧରି ଧରିକି ନେଇଯାଉଛି, ସେଇଥିପାଇଁ ତାକୁ ବାନ୍ଧିକି ରଖାହେଇଛି। ଆଉ ବି କୁକୁଡ଼ା ଅଛନ୍ତି ଏପଟେ, ଚିଆଁ ନେଇକି ଗୋଟେ ଧାଡ଼ିଟା ବୁଲୁଛି। ତାପରେ ଏଇଟା ହେଉଛି ଆମର କୁକୁଡ଼ାମାନଙ୍କର ଘର। ଯେତେବେଳେ ବି ବାପା ମା' ମାନେ କୁଆଡ଼େ ଯାଇଥାନ୍ତି, ଏ ଭିତରେ କୁକୁଡ଼ାମାନଙ୍କୁ ଖାଇକି ଦେଇକି ଭର୍ତ୍ତି କରିଦେଲେ ସେମାନେ ଆରାମସେ ଥାଆନ୍ତି। ଯେମିତିକି ଜାଲଟା ଅଛି ନା, କିଛି ଭୁଆଁ ବିଲେଇ ଆସିକି ନେବାର ବି ଡର ଏତେ ଥାଇନି। ଆଉ ବାଡ଼ି ଭିତରେ ତ ଆମର ଚାଷ ହେଇଛି, ଯେମିତି ରସୁଣ ଟିକେ ଲଗା ହେଇଛି, ପିଆଜ ବର୍ତ୍ତମାନ ସୁଦ୍ଧା ଲଗା ହେଇନି, କାହିଁ ପିଆଜ ସେ ବାହାରିନି, ତଳା ବାହାରିନି, ସେଇଥିପାଇଁ। ଆଜି ହେଉଛି ଆମର ଗଠାଣି ପୂଜା ଆଉ ଫାର୍ଷ୍ଟ ଦୀପାବଳି, ମାନେ 3 ଦିନ ଆମର ମାନନ୍ତି, ସେଇଥିପାଇଁ ଘର ଦ୍ୱାର ସବୁ ଧୁଆ ପୋଛା ଚାଲିଛି। ତ ରିଚା ଏପଟେ ଡାଉ କାଟୁଥିଲେ। ଡାଉ ହେଉଛି ଆମ ବାଡ଼ିରେ ହିଁ ହେଇଛି ବଡ଼ ଲତାଟା, ଏଇଟା ସବୁ ବଡ଼ ହେଇଥିଲା ଡାଉଟା। ତ ମୋ ଶାଶୁ କହିଲେ ଯେ ଲାଉ ପିଠା କରିବା କହିକି, ସେଇଥିପାଇଁ ଡାଉକୁ ଅଧା ହେଇଛି। ଆପଣମାନେ କେବେ ବି ଯଦି ଡାଉ ଆଣୁଛନ୍ତି, ଯେଉଁଟାକି ଗୋଲ ଡାଉ ହେଇଥିବ ନା, ତାକୁ ଏଇ ଟାଇପ୍ର ଗୋଟେ ଧାରୁଆ ଗ୍ଲାସ୍ରେ କାଟିକି ଦେଖିବେ, ଏଇ ଯେଉଁ ତରକାରୀଟା ଖାଇବେ ୟାର ଟେଷ୍ଟ ବହୁତ ହିଁ ଅଲଗା ଲାଗିବ। ଆଉ ଯେଉଁଟା ଆପଣମାନେ ପନିକି କିମ୍ବା ଚାକୁରେ କାଟିକି କରିବେ, ତାର ଟେଷ୍ଟ ଅଲଗା ଥାଏ। ତ ଆମର ବାହାରଟା ଧୋଉଛନ୍ତି ମୋ ଶାଶୁ, ସେ ବାହାର ପଟେ ଧୁଆ ଧୋଇ ସରିଛି। ବର୍ତ୍ତମାନ ଏଇଠି ଗାଡ଼ି ଗୁଡ଼ା ଧୁଆ ହେଲେ ବାହାରଟା ବି ଧୁଆ ହେବ, କାହିଁ ଛୁଆ ଗୁଡ଼ା ଶୋଇଛନ୍ତି, ଛୁଆମାନେ ଉଠିଲା ମାନେ ପାଣିରେ ନହେଲେ ହେବେ, ସେଇଥିପାଇଁ ମୋ ଶାଶୁ ଉଠିକି ସକାଳୁ ଧୋଇବା ପାଇଁ ଲାଗିଛନ୍ତି। ହଁ, ମାଜିଦେବି। ହଁ, ହବ। ଦାନ୍ତ ଘଷି ସାରିଲଣି? ଦେବି ଏଇନା ଲାଉ ପିଠା ବନେଇବି। ଆଉ ନାଇଁ ଖୁଇମୁ ନା। ଆଗ ସେ ଝାମ୍ପଡ଼ିର ମୁଣ୍ଡଟା କୁଣ୍ଡାଅ। ହଁ, ଏଇଟା ଭୂତଣୀ ରକମ ଦିଶୁଛି। ଥଣ୍ଡା ପାଣି ଦେଇ ଉଠେଇ ଦେ ତ, ଯା ମୁଣ୍ଡ କୁଣ୍ଡେଇ ଦେବୁ, ଯା ଗୋଟେ ଚୁଟକି ବନେଇବୁ, ଯା ଯା।
ଠିକ ଲାଗିବ ପାଣିଟା।
ବାବୁ ପୁରା ଆମ ଶାନ୍ତିରେ ଶୋଇଛି, କାହିଁକିନା ଆମେ ଗତକାଲି ରାତିରେ 10ଟା ପାଖାପାଖି ପହଞ୍ଚିଥିଲୁ, ତ ତାର ଆଉ ନିଦ ଭାଙ୍ଗିନି, ଆସିକି ଟିକେ ସେ ଖେଳାବୁଲା କରିଥିଲା। ଏଇଠି ଶୀତ ଲାଗୁଛି, ଆମର ତ ସେଇଠି ଶୀତ ଜଣା ପଡ଼ୁନଥିଲା। ତ ଇଏ ଶୋଇଥାଉ, ଆମେ ଯିବା କାମ କରିବା। ତ ମୁଁ ଏଇଠି ଚୁଲି ଜଳେଇବା ପାଇଁ ଆସିଲି, ଆଉ ଛୁଆମାନେ ଯେତିକି ଚିପ୍ସ ଖାଇଥିଲେ ନା, ସେସବୁ ଜରିକୁ ବି ଆଣିକି ଦେଇ ଦେଇଛି। ତ ସେଇଟା ଆମ କିରୋସିନର କାମ କରିବ। ଆଉ ଟିକେ ବୋଟ ବୋଟ ଏମିତି ତ ବାଉଁଶଟା ଆଣିଛେ, କାଠ ଆଣ, ଫାଳା କାଠ ଉପରୁ ଟିକେ। ହଁ।
ବଡ଼ କାଠ। ଏଇଟା ହେଇଯା।
ହଁ, ହେଇଯିବ ସେମିତି, ଦୁଇ ଫାଳିଆ ଆଣ, ଦୁଇଟା ହେଲେ ହେଇଯିବ। ୟେସ୍, କାମରେ ନେବ। ମାଚିସ୍ ସରତେ ଛାଡ଼, ନେଇ ଆସ। ଛୁଆଗାର ଚିପ୍ସ ଖିଆ ଜରିକା ବି ୱେଷ୍ଟ ଯାଇତାନେ, କେତେ ବଢ଼ିଆ ନିଆଁ ଜଳଟା ଦିଅ କଡ଼ା ବସ। ତେଲ ମସଲା ସବୁ ନେଇ ଆସିଲେ ହବ, ଆଉ କିରୋସିନ ଦରକାର ନାହିଁ, ଏମିତି ଜଳିବ ଯେ। କୋଉ ଛୁଆଟାରେ ଡାପୁ ପିନ୍ଧିକି ଆସିଛି? ନାନୀ, ଯା ବେଟା, ବ୍ରଶ କରିବୁ ଯା।
କୋଲଗେଟ ସେଇଠି ଅଛି।
ଆଉ ପିଆଜ ଫୁଟିତେ ଦେବାନି, ପିଠାଟା ରଖିଦେବା। ହଁ, ସବୁ ମିଶେଇଛ ତ ପିଆଜ, ରସୁଣ, ଅଦା? ଏଇଟା ହେଉଛି ଆମର ମସଲା ବାଲା ଲାଉ ପିଠା ବନିବ। ସେଇଥିପାଇଁ ହେଉଛି ଫାର୍ଷ୍ଟ ମୁଁ କଢ଼େଇରେ ସୋରିଷ ତେଲ ଦେଇଥିଲି, ତାପରେ ଅଦା, ରସୁଣ, ପିଆଜ ପେଷ୍ଟ ଦେଇଦେଇଛି। ଏଠି ଜିରା ବଟା ଦେଇନି, ଜିରା ଗୁଣ୍ଡ ଦେଇଦେବି। ଆମର ଯେମିତି ଚିକେନରେ ଆମେ ମସଲା କଷୁ ନା, ବିଲକୁଲ ସେମିତି ହିଁ ମସଲା କଷା ହେବ। ଯଦି ଟିକେ କମ୍ ବି ତାକୁ ଭଜା ହେଇଥିବ ନା, ତ ବି ଚଳିବ, କାହିଁ ପିଠାଟା ପୁଣି ବନିବ ନା, ସେଇଥିପାଇଁ। ତ ମୋତେ ଲାଗିଲା ଟିକେ ମସଲା କମ୍ ହେଇଯିବ କହିକି ମୁଁ ଆଉ ଟିକେ ମସଲା ଦେଇଦେଇଛି। ତ ବର୍ତ୍ତମାନ ଏଇଥିରେ ହେଉଛି ଆମେ ଦେଇଦେବା ଜିରା, ଧଣିଆ, ଲଙ୍କା ଗୁଣ୍ଡ ସବୁକିଛି ଦେଇକି ହେଉଛି ତାକୁ ମସଲାକୁ ଭଲ ଭାବରେ କଷି ନେବା। ଆଉ ଏଇ ଯେଉଁ ପିଠାଟା ହେଉଛି ଖାଇବାରେ ବହୁତ ହି ଅଧିକା ଟେଷ୍ଟ ଲାଗେ। ଯେଉଁମାନେ ବି ଧରନ୍ତୁ ଖାଇନଥିବେ, ଏଇ ଲାଉ ପିଠାକୁ ଥରେ ବନେଇକି ଖାଇବେ। କାହିଁ ମୁଁ ଦେଖିଲି ସମ୍ବଲପୁର ସାଇଡ଼୍ରେ ହେଉଛି ସେମାନେ ଯେଉଁ ବିରିରେ ମିଶେଇକି, ବିରି ଚାଉଳରେ ତାକୁ ମିଶେଇକି ଖାଆନ୍ତି। ତ ବର୍ତ୍ତମାନ ଏଇଠି ମୁଁ ଲୁଣ ଦେଇଦେଉଛି, ଲାଉ ହିସାବରେ ବି ଲୁଣ ପକେଇ ଦେଇଛି।
ଫୁଲ ଦେଖିବି, ଲାଉ ରେସିପି ପିଠା ଦେଖ।
ଏଇଠି ମସଲା ଆମର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଯେଉଁ କଟା ଲାଉକୁ ନା ସେ ମସଲାରେ ଦେଇଦେବା। ତ ମସଲାରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଭଲ ଭାବରେ ପକାଇ ଦେଇଥିବେ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ପିଠା ବନେଇବେ ନା, ତା'ର କଲର୍ ଆଉ ଟେଷ୍ଟ ବି ଠିକ୍ ଆସିବ ସେଇ ହିସାବରେ। ଆଉ ଚୁନା ପାଇଁ ଯେମିତି ଚାହିଁଲେ ଆପଣମାନେ ପରେ ବି ଟିକେ ଲୁଣ ପକାଇ ପାରିବେ ତରକାରୀ ବନିଯିବା ପରେ, କିନ୍ତୁ ତରକାରୀ ହିସାବରେ ବରାବର ଲୁଣ ପକାଇଦେବେ, ଯେଉଁଟାକି ମୁଁ ମସଲାରେ ଅଲରେଡ଼ି ପକାଇ ଦେଇଥିଲି। ତ ଆମର ଲାଉ ପୁରା କଢ଼େଇ ହେଇଯାଇଛି। ଏଇଥିରେ ହେଉଛି ଆମେ ଟିକେ ଚଲେଇକି ତାକୁ ଢାଙ୍କି ଦେବୁ, ହେଲେ ପାଣିଟା ଆଗ ବାହାରିଯିବ। ଲାଉକୁ ମୁଁ ଭଲ ଭାବରେ ମସଲା ସହିତ ଗଳେଇ ଦେଇଛି। ତାପରେ ହେଉଛି ଢାଙ୍କୁଣୀଟା ଢଙ୍କେଇ ଦେଲି। ତ ବର୍ତ୍ତମାନ ଆମେ ଜାଳ ଦେବା, ପାଣି ବହୁତ ବାହାରିବ ଲାଉରୁ। କିଏ ରେ ଚାଇ ଚାଇ ଯାଉଛି? ହଁ, ଚାଲିବ। ସେ ସେଇ ଅଗା ଆଙ୍ଗୁଳିକାରେ ନି ଚାଲୁଛି। ବସେଇବ ଯେ ଧୂଳି ବି ତ ସରସର ଲାଗୁଛି ନା। ଆ ତାକେ ଠେଲା ଗାଡ଼ି ଦିଅ ଗୋଟେ କାଠର ଠେଲା ଗାଡ଼ି। ହଁ, 3 ଟିକିଆ।
ନହେଲେ ସେଇ ଯୋଉ ରାଉଣ୍ଡ ବାଲାଟା ଯେ ସେଟା ଟେକିକି ଧରି ଧରି ପଳଉଛି।
ସେଟା ଅଭ୍ୟାସ ହେଇଗଲାଣି। ବସ ବସ।
ଏ ଗୁଗୁ କରୁଛି ଗୋଟେ, ବସେଇ ଚାଲିଛି, ବସ।
ଗରମ ପାଣି ଟିକେ କରିସାରୁନ୍। ବସିଥାଅ, ସବୁ ବସିଥାଅ।
ଖେଳନ୍ତୁ ଖେଳନ୍ତୁ ସେମାନେ।
ଓ, ପାଣି ବାହାରିଗଲା ଲାଉରୁ।
ବାବୁ ବାବୁ କେକ୍ ଖୁଆଇ ଦିଅ।
ଏଇଠି ତରକାରୀ ଆମର ବନି ସାରିଯାଇଛି। ଯଦି ଆପଣମାନେ ଚାହିଁବେ ଲାଉକୁ ଟିକେ ଦରସିଝା ବି କରିପାରିବେ, ନହେଲେ ଏମିତି ପୁରା ତରକାରୀ ବନିଯିବା ପରେ ନା ଲାଉ ତରକାରୀ ଟିକେ କାଢ଼ିକି ରଖିଦେଇଥିବେ। ଯଦି ଆପଣମାନଙ୍କୁ ଲାଗିବ ଯେ ଆଉ ଟିକେ ତରକାରୀ ପଡ଼ିବ, ତ ମିଶାଇ ପାରିବେ ୟାକୁ। କାହିଁକି ଆମକୁ ଲାଗୁଛି ଚୁନା କମ୍ ପଡ଼ିବ କହିକି, ତ ସେଇ ହିସାବରେ ହେଉଛି ଆମେ ତରକାରୀ ଟିକେ କାଢ଼ିକି ରଖିଦେଉଛୁ। ତରକାରୀଟା ଥିଲେ ପରେ ବି ଆମେ ଚୁନା ଗୋଳେଇକି କରିପାରିବୁ। ତ ଏଇଠି ଦେଖନ୍ତୁ, ଯେତିକି ଆମର ତରକାରୀ ରହିଲା ନା, ଏଇଟା ଶୁଖା ଶୁଖା ଲାଗୁଛି। ତ ଏଇଥିରେ ହେଉଛି ଯେମିତିକି ଆମର ଟିକେ ପାଣି ମିଶିବ, ପାଣି ମିଶିବା ପରେ ଯେଉଁ ଝଳ ଝଳଟା ରହିବ ନା, ସେଇଥିରେ ହେଉଛି ଆମର ଚୁନା ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଛି, ହେଲେ ବି ଲାଗୁଛି ଯେମିତିକି ଶୁଖା ଶୁଖା ଟିକେ ଅଛି। ବର୍ତ୍ତମାନ ଆଉ ଅଧ ଗ୍ଲାସ୍ ପାଣି ମିଶାଇ ଦେଇଛି। ତ ଏଇଟା ଦେଖନ୍ତୁ, ଟିକେ ଯେମିତି ଆମର ଝଳ ଝଳ ଟାଇପ୍ର ଲାଗୁଛି, ଏଇ ଏତିକି ହିଁ ଆପଣଙ୍କର ପାଣି ରହିବା ଦରକାର। ତ ଏଇଟା ଫୁଟିଗଲା ପରେ ହେଉଛି ୟାକୁ ଓହ୍ଲେଇ ନେବା। ଯେମିତିକି ଆମର ଏଇଠି ଚାଉଳ ଚୁନା ପଡ଼ିବ, ତ ସେଇ ହିସାବରେ ହେଉଛି ମୁଁ ଆଉ ଟିକେ ଲୁଣ ପକାଇ ଦେଇଛି। ଆପଣମାନେ ଚାହିଁଲେ ଫାର୍ଷ୍ଟ ତରକାରୀକୁ ଟେଷ୍ଟ କରି ଦେଖିବେ, ତାପରେ ହେଉଛି ଚାଉଳ ଚୁନା ପାଇଁ ଆଉ ଅଳ୍ପ ଟିକେ ଲୁଣ ପକାଇଦେବେ। ତ ଏଇଟା ଦେଖନ୍ତୁ, ମୁଁ ଆଉ ଟିକେ ବି ଲୁଣ ଦେଇ ଦେଇଛି, କାହିଁ ମୁଁ ରୋଷେଇ କଲାବେଳେ ମୋତେ ଲାଗେ ଯେମିତି କମ୍ ହେଇଯିବ, ସେଇଥିପାଇଁ ଥରେ ପକାଇକି ପୁଣି ଥରେ ଟିକେ ଲେଖାଏଁ ପକାଏ। ଏଇଟା ତରକାରୀଟା ମୁଁ ଚୁଲିରୁ ଓହ୍ଲେଇ ନେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଓହ୍ଲେଇକି ସଙ୍ଗେ ସଙ୍ଗେ ଆମେ ଚୁନା ପକେଇବାନି, କାହିଁକି ନା ଚୁନାଟା ଯଦି ପକେଇଦେବା ନା, ସେଇଟା ଅଠାଳିଆ ଟାଇପ୍ର ହେଇଯିବ, ଅଧିକା ସିଝିଯିବ, ପିଠାଟା ପୁରା ନରମ ହେଇଯିବ, ଖାଇବାରେ ଏତେ ଟେଷ୍ଟ ଲାଗିବନି। ତ ଏଇଠି ଦେଖନ୍ତୁ, ଆମେ ଦୁଇ ଯା ବସିଛୁ, ଚାଉଳ ଜଣେ ପକେଇବ ଚୁନା ଆଉ ଜଣେ ଫେଣ୍ଟିବୁ କହିକି। ତ ଫାର୍ଷ୍ଟ ଆପଣମାନେ ସେ ଯେଉଁ ଗରମ ପାଣିରେ ଟିକେ ଚାଉଳ ଚୁନା ପକେଇ ଦେଖିବେ। ଯଦି ଆପଣଙ୍କ ଚାଉଳ ଚୁନାଟା ଗଣ୍ଠି ହେବନି ଆଉ ମିଶିଯିବ ନା, ତାପରେ ଯାଇକି ଚାଉଳ ଚୁନା ପକେଇବେ।
ତ ଏଇଠି ଦେଖନ୍ତୁ, ଆମେ ଚୁନା ଦେଉଛୁ, ଯେମିତିକି ଚାଉଳ ଚୁନାଟା ପକେଇ ଚାଲିଥିବେ, ଫେଣ୍ଟା ବି ଚାଲିଥିବ। ନହେଲେ କ'ଣ ହେବ କି ଆପଣମାନେ ଯେଉଁଟା ଲାଷ୍ଟରେ ଦେବେ ଚାଉଳ ଚୁନାଟା ନା, ସେଇଟା ଆଉ ସିଝି ଜାଣିବନି। ଏଇଥିରେ ହେଉଛି ଯେମିତିକି ମୁଁ ଗଳେଇ ଚାଲିଛି, ସେ ଚାଉଳ ଚୁନା ଦେଇ ଚାଲିଛନ୍ତି, ସେଇ ହିସାବରେ ଆପଣମାନେ ଦେଖିକି ଗଳେଇବେ। ତ ଦେଖନ୍ତୁ, ଏଇଟା ଯେମିତିକି ମୁଁ ଏଇଥିରେ ଲାଉ ଟିକେ ଅଧିକା ରଖିବା ପାଇଁ ଚେଷ୍ଟା କରିଛି। ତ ସେଇଥିପାଇଁ ଆମେ ତରକାରୀ ଅଧିକା ରଖିଛୁ, ଚାଉଳ ଚୁନା ଟିକେ କମ୍ ଦେବୁ ଭାବିଛୁ। ତ ଦେଖନ୍ତୁ, ଆପଣମାନେ ଯେମିତିକି ୟାକୁ ଅଧିକା ପତଳା କିମ୍ବା ଅଧିକା ଟାଣ କରିବେନି, ମିଡ଼ିୟମ୍ ରଖିବେ। ଆଣଟା ଯେତେବେଳେ ଆପଣଙ୍କ ମିଡ଼ିୟମ୍ ରହିବ, ତାକୁ ତାୱାରେ ଦେଲା ପରେ ହେଉଛି ଭଲ ଭାବରେ ଆପଣମାନେ ହାତରେ ଯେମିତିକି ଫେଲି ଯାଉଥିବ, ହେଲେ ସେଇଟା ଅଧିକା ଭଲ ଲାଗିବ। ଟାଣୁଆ ହେଲେ କ'ଣ ହେବ କି ଟାଣୁଆ ଲାଗିବ ପିଠାଟା ଆଉ ମୋଟାଳିଆ ରହିବ। ଆଉ ଏଇଟା ଅଧିକା ପତଳା ହେଇପାରିବନି, ଯେହେତୁ ହେଉଛି ଲାଉଟା ଆମର ବହୁତ ଅଧିକା ଚୁନ ଚୁନ ହେଇନି, ସେଇଥିପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ପରଫେକ୍ଟ, ଆମର ଆଣଟା ଯେତିକି ରହିବା କଥା ନା ସେତିକି ହେଇଯାଇଛି। ଚୁଲି ଉପରେ ମୁଁ ତାୱା ବସେଇ ଦେଇଛି, ଏଇଟା ନନଷ୍ଟିକି ତାୱାଟା। ଆଉ ଏଇଥିରେ ହେଉଛି ସୋରିଷ ତେଲ ଟିକେ ଦେଇଦେଲି। ଆପଣମାନେ ଟିକେ ତେଲ ଦେବେ, କାହିଁକି ତେଲ ଦେଲା ମାନେ ଆପଣଙ୍କର ଯେଉଁ ପିଠାଟା ରହିଛି ସେଇଟା ଲାଲ ହେବ ଆଉ କ୍ରଞ୍ଚି ହେବ, ସେଇଥିପାଇଁ। ତ ତେଲକୁ ସବୁଆଡ଼େ ଆମେ ତାୱାରେ ଦେଇଦେବା। ତାପରେ ହେଉଛି ଯେଉଁ ଆଣଟା ବନେଇକି ରଖିଛୁ ନା, ତାକୁ ଏଇଥିରେ ଦେବା। ତ ଦେଖନ୍ତୁ, ଯେମିତିକି ଗୋଟେ ପିଠା ବନେଇବା ପାଇଁ ଆପଣମାନଙ୍କୁ ଗୋଟେ ଡଙ୍କା, ତାପରେ ଆଉ ଟିକେ ଆଣ ଲାଗିବ। ତ ଏଇଠି ମୁଁ ଗୋଟେ ଡଙ୍କା ଦେଇଦେଇଛି, ଆଉ ଥରେ ଉଠେଇକି ଟିକେ ଦେଇଦେଲେ ହେଇଯିବ। ତ ଦେଖନ୍ତୁ, ୟାକୁ ଯଦି ଆପଣମାନେ ଏଇ ଟାଇପ୍ର ଡଙ୍କାରେ କରୁଛନ୍ତି ନା, ସେଇଥିରେ କ'ଣ ହେବ କି ଏତେ ଭଲ କି ସେପ୍ଟା ବସିବନି। ସେଇଥିପାଇଁ ହେଉଛି ଏଥିରେ ଆମେ ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଉପରଟା ସାଇଜ୍ କରିଦେବା। ତ ଏଇଠି ମୁଁ ପାଣି ହାତ ହେଇକି ତାକୁ ଭଲ ଭାବରେ ସାଇଜ୍ କରିଦେଉଛି, ଯେମିତିକି ପିଠାଟା ଆପଣଙ୍କର ଗୋଲ ଦେଖାଯିବ, ସେଇ ହିସାବରେ କରିବେ। ଆଉ ମାନେ ହାତ ପାପୁଲିକୁ ନା ଛାପି ଛାପିକି କରିବେ। ତ ଦେଖନ୍ତୁ, ଏଇଥିରେ ଆପଣଙ୍କ ଅଙ୍ଗୁଳି ଚିହ୍ନ ଆସିଯିବ, ତାକୁ ପରେ ଆପଣମାନେ ଏଇ ଟାଇପ୍ର ସମାନ କରିଦେବେ। ହେଲେ କ'ଣ ହେବ କି ଦୁଇ ପଟୁ ଆପଣଙ୍କର ଭଲ ପିଠାଟା ଲାଲ ହେଇପାରିବ। ନହେଲେ କ'ଣ ହେବ କି ଯେଉଁଗୁଡ଼ା ଆପଣଙ୍କର ଅଙ୍ଗୁଳି ଚିହ୍ନ ଥିବ ନା, ସେଇଥିରେ ହିଁ ଆପଣଙ୍କର ପିଠାଟା ମାନେ ଲାଲ ଲାଲ ଦେଖାଯିବ। ତ ଏଇଠି ମୁଁ ଢାଙ୍କୁଣୀ ଢଙ୍କେଇ ଦେଇଛି। ଆଉ କିଛି ସମୟ ପରେ ଦେଖନ୍ତୁ, ଏଇ ଟାଇପ୍ର ଉପରେ ଯେତେବେଳେ ପିଠାଟା ଆପଣଙ୍କର ସିଝିବା ଭଳିଆ ଦେଖାଯିବ ନା, ୟାକୁ ଅଲଟେଇ ଦେବେ। ତ ଅଲଟେଇବା ପାଇଁ ଦେଖନ୍ତୁ, ଆପଣମାନେ ଚାହିଁଲେ ୟାକୁ ଗୋଟେ ଥାଳିରେ ଆଗ ରଖିନେବେ, ତାପରେ ହେଉଛି ପାଲଟେଇବେ, କାହିଁକି ନା ଭାଙ୍ଗିବାର ବହୁତ ଚାନ୍ସ ଥାଏ। ଏଇ ଯେଉଁ ଲାଉ ପିଠାଟା, ୟାର ପାଗ ଏମିତି ହେଇଛି ଯେ ବର୍ଷକିଆ ଛୁଆ ବି ୟାକୁ ଖାଇପାରିବେ। ମାନେ ବହୁତ ହାର୍ଡ଼ ନୁହଁ କି ସଫ୍ଟ ନୁହଁ, ମିଡ଼ିୟମ୍ ଅଛି। ଆଉ ଦେଖୁଛନ୍ତି ନା କେତେ ସୁନ୍ଦର ସେ ରେଡ୍ ରେଡ୍ ଦେଖାଯାଉଛି। ଏଇଠି ଆମର ପିଠା ହେଇଯାଇଛି ରେଡ଼ି, ଆଉ ଛୁଆମାନେ ମୋ ପଛରେ ହିଁ ଜଗିକି ବସିଛନ୍ତି। ଚାଲନ୍ତୁ ଯିବା ଛୁଆମାନଙ୍କ ପାଖକୁ ଟିକେ।
ଏଇଟା ମାମାର ଖାଇବା ଆସିଛି ନେ ମାମା।
ହାତରେ ଏଇଟା ପୁରା ସିଆ ବନେଇଛ।
ହଁ।
ଏଇଟା।
ହଁ, ସିଏ ଏତେ କିଛି କରିପାରିଥାନ୍ତ କୁହନି।
ଉଲୁ ବନେଇଛ।
ସେ କେକ୍ ଆଉ ଅବସ୍ଥାରେ ଅଛି।
ନିଆ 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 ବେଟା, ନମ ନମ।
ବାବୁ ଏମିତି ଥିଲା ନାଇଁ ନା?
ଆଚ୍ଛା, ନମ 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 ନମ, ହଁ, ନମ ନମ।
ସିଏ ନାଇଁ ନା, ଯେମିତି ଆଣ୍ଠେଇଛି ନା, ସେମିତି ଆଣ୍ଠା ଆଣ୍ଠା ଚାଲେ ହେଲା। ସେଇ ଗୋଟେ କପଡ଼ାରେ ଦେଲ, ତାର ମୁହଁଟା ଦିଅ, ହେଇ ଗାମଛାଟା ଟିକେ ପୁଛ, ଗୋଟେ ଧାନ ଲାଗିଛି ଅଡ ଲାଗିବ ତାକୁ। ହଁ।
କେଠି ଛି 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 ହେଇଛି ବର୍ଷେ।
ନାଇଁ, ସେ ସଫା ହେଲା, ଛି କୋଉଠି ହେଲା, ସେ ମୁହଁରେ ଲାଗିଛି ନା ଖାଇବାର। କମ ବଦମାସ ଚାଲାକିଆ।
ଆଚ୍ଛା, ଏମିତି ଇଏରେ ହବ ନା?
ଏ ମା, କାଠିଟା ମୁହଁରେ ନେବ, ହଟାଅ। ହଁ, କିଏ ହେଲା?
ଡର ଲାଗୁଛି ଯେ ଏଟାରେ ନିଆଁ ଜଳିବ ନା।
ନାଇଁ, ଆଉ ଗୋଟେ କାଠ ଦେବା, ହେଲେ ସେଟା ଧରିଥିବ ନା ନିଆଁଟା।
ବାବୁକୁ ଅଧା ଦିଅ ନା, ଦିଅ ଦିଅ ବାବୁ।
ବାବୁ, ହେଇ ହେଲ୍ପ ମି ନାଇଁ, ଗିଭ୍ ମି କୁହନ୍ ସେଟାକୁ।
Give me.
ହଁ, ଛାଡ଼, ହଟି ଯା, ହଟି ଯା। ସେ ଗୋଟେ ନେ, ଏଟା ତୁ ଘର ଦୁଆର ଛିନଛତର କରିଦେ। ନାନା ତ ଅଛନ୍, ଆଉ ଥରେ ସଫା କରିଦେ। ନା, ଦେଖ କେମିତି ଫୁଟଉଛି, ଦେଖ ବାବୁ।
ମାମା, ମୁଁ ଆଉ ଗୋଟେ ଆଣିପାରିବି?
ଦାନ୍ତରେ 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 କାମୁଡ଼ି।
ଚାଚୁ ପାଖରେ ଗୋଟେ ଦେଇଦେ, ଚାଚୁ ଉପରେ ଗୋଟେ କାଚି ଦେ।
ଗୋଟେ ଗୋଟେ ମାମା, ଗୋଟେ ବାବୁ ସବୁ।
ହାଇଟା ହାଇଟା ଦେ, ଚାଚୁ ପାଖରୁ ନେଇଯିବୁ ଯା ଗୋଟେ। ହଉ ରହ ରହ, ମୁଁ ଦେବି, ତାଠୁ ପାଇବନି।
ନା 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 ନା, ଆଉ ଆଣିବା, ଆଉ ଆଣିବା।
ହଁ ନା ବାବା, ଏବେ ଯିବ ବଡ଼ା ଆଣିବେ।
ସରିଛି ନା କି?
ହଁ, ଅଛି ଆଉ ତିନିଟା।
ତୋର କି କି ବାଛିରିଛ?
ଦୀପ ଆଉ ତେନ ପରା। ମୁଇଁ ମନେ ପକେଇନି, ମୁଇଁ ମନେ ପକେଇଛେ କି ମୁଇଁ ଏମାନଙ୍କ ଲାଗି ଚିପ୍ସ ନେଇକି ବାହାରି ଆସିଥିଲି ନା, ଠାକୁର ଘରୁ ବାହାରେଇବି କହିକିନା। ଏମାନେ ଆଣିଛନ୍ ପରା କ୍ୟାଣ୍ଡେଲ ଆଉ ଆର ଦୀପକା।
ଓକେ, ଜାଣିଥିବେ।
ସେଇଗା। ହଁ, ଆଉ ଆର ଗା ଜଳେଇବା।
ଏଇଟା, ଏଇଟା, ଏଇଟା।
ମୁଁ ପ୍ରୀତି ପ୍ରାଚୀ ଘରକୁ ଯିବି।
ଏଇ।
ହଁ।
ଏଇ।
ଯିବି।
ହଁ।
ଫୁଟେଇ ପାରୁନ।
ପ୍ରୀତି ପ୍ରାଚୀ ଘର।
ଏଇ ଏଇ।
ହଁ।
ମାମା।
ଦିଦି।
କେ ନିନି ଡରୁଛି ଉପରେ।
No, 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 no.
ହଁ, ଆଉ ଜଣେ ତ ନାଚୁଛି।
No, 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 no.
ମାମା, ମୁଁ ଏଇଠି।
ନାଇଁ ବେଟା, ଡରୁଛି ସେ, ଡରୁଛି।
ବାବା।
ଚଢ଼ିଗଲି। ଓଏ ମାମା।
ଭଲସେ ସଫା କର, ବୁଝିଲ?
ସେ ଇଏଟା ଆଣିକି ବାନ୍ଧୁନ ଦାବିଆ।
ହଁ, ଶୁଣୁଛ, ଇଏଟା ଲଗେଇଲେ ହବ।
କହିଦେ ଗୀତ ଗୋଟେ।
ଏ ମା, ପାଣି ପିଆ ନା କି କହୁଛେ ନା ନା ଯା।
ବଢିକେ ଗୋଟେ ଗୀତ ଗା କରାଇବ ନା।
ଗାও ଗାও ଗାও, ଗୀତ ଖଣ୍ଡେ ଗାଇ ଦିଅ ଗୋ। ନୂଆ ଦେଖୁଛି ତ ଟିକେ।
ବୃନ୍ଦାବନ କିଆ ବିନୁ ଦୁନିଆ କିଆରେ ଖାୟବେ, କିଆରେ ପଇରବେ, କିଆ ସଙ୍ଗେ ବାନ୍ଧବେ ଦି।
ମାମା, ମାମା, ମାମା।
ବୃନ୍ଦାବନ ପୁତ୍ର ବିନୁ ଦୁନିଆ
ଦେଖ, କେତେ ବଢିଆ ଦିଦି ଗୀତ ଗାଉଛନ୍।
ପୁତ୍ର ସଙ୍ଗେ ବାନ୍ଧବୀ।
ବାପୁ।
ବାବୁ। ସରିଗଲା।
ସେଇଟା କହିଦେ, ସେଇ ଜିନିଷରେ ଇଏ କରନ୍ତି ସେଇଟା କହିଦେ।
ତୁମେ ଗାଇତେ ନାଇଁ?
ନାଇଁ କାକି, ତୋର ବଢିଆ।
ନାତୁଣୀ କେ ବି ଆଣିକି ଚାଲ ନା।
ନଚେଇ ଦେଇଥିଲେ।
ମରଲେ ବୈରା ତୁଅର ବଲ ତୁଅର ଗୋ, କେଉଁ ମରଲେ
ତ ବସ ଟିକେ।
କେଉଁ ମରଲେ ବୈରା ଜଳା ବାହିଁ ତୁ ତ କେଉଁ ମରଲେ ଘାସୁ।
ହାଇଟା। ପଡୁ।
ରେ ବାପ ମରଲେ
ଏଇ ଜୁତା କା ସେଆଡ଼େ ଅଛି।
ମରଲେ ରେ କୁଅର, ଭାଇ ମରଲେ ଐରା ଜଳା ବାହିଁ ତୁଟ ତ ବଉଜି ମରଲେ ଘାସୁ।
ଏଇଟା ହେଉଛି ଆମର ସନ୍ଧ୍ୟାବେଳେ ଦୀପ ଦେବା ପାଇଁ ରେଡ଼ି କରାହେଉଛି, ଯେଉଁଟାକି ହେଉଛି ଆମର କଞ୍ଚା ଚାଉଳ ଚୁନାରେ ଦୀପ ବନା ହେଇଥାଏ। ସେ ମଝିରେ ସଳିତା ଦେଇକି ତାପରେ ମଣ୍ଡା କୁହା ହୁଏ, ଘାସ ଦୁଇଟା ଦୁଇଟା ରଖିକି ପୂଜା କରାହୁଏ। ତାପରେ ହେଉଛି ଏଇଠି ମୁଁ ପିଠା ବନାଉଥିଲି। ଏଇଟା ଆମର କ୍ଷୀର, ଚାଉଳ ଚୁନା ଆଉ ଗୁଡ଼ ପଡ଼ିକି ହୁଏ। ଏଇ ପିଠାଟା ଆମର ପୂଜା ହେବ। ତ ଦେଖନ୍ତୁ, ଏଇଥିରେ ମୁଁ ହେଉଛି ଦାଉଲିରେ, ତାମାନେ ଦାରେ ତାକୁ କରୁଛି, କାହିଁକି ନା ସେ ପିଠା ଖଡ଼ିକା କିଛି ଲାଗେନି ଆମର। ସେ ଢାଳିବାଟା ବି ହେଉଛି ଗୋଟେ ପତ୍ରରେ ମୋ ଶାଶୁ ବନେଇ ଦେଇଛନ୍ତି, ସେଇଥିରେ ହେଉଛି ମୁଁ ଏଗୁଡ଼ା ବନଉଛି। ତ ପୂଜା ପିଠା ମୋ ଶାଶୁ ଧରିକି ଗଲେନି, ଆଉ ମୁଁ ବର୍ତ୍ତମାନ ବାକି ଯେଉଁ ପିଠା ଗୁଡ଼ା ଅଛି ବନେଇ ଦେଉଛି।
କାହିଁକି ସମସ୍ତେ ଖିଆପିଆ କରିବେ। ତ ମେନଲି ହେଉଛି ଘରେ ଏତେ ସବୁ କାମ ରହିଲା ପରେ ସବୁ କିଛି ଭିଡ଼ିଓ ବନେଇ ହୁଏନି। ତ ମୁଁ ଯେତିକି ବି ଭିଡ଼ିଓ ବନେଇଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଶା କରିଛି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ସେତିକି ଯାଇ ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍ ଆଉ ହ୍ୟାପି ଦିୱାଲି।